ଇତିହାସ ରଚିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ବିଶ୍ୱର ପ୍ରଥମ ଦେଶ ହୋଇଛି। କିନ୍ତୁ ଆଉ ଏକ କ୍ଷେତ୍ରରେ ରେକର୍ଡ କରିଛି ଇସ୍ରୋ। ଚନ୍ଦ୍ରଯାନର ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ବିଶ୍ୱର ସବୁଠାରୁ ଅଧିକ ଲୋକ ଦେଖିଥିବା ଲାଇଭ୍ ଷ୍ଟ୍ରିମିଂରେ ପରିଣତ ହୋଇଛି, ଯାହା ଏକ ବିଶ୍ୱ ରେକର୍ଡ।
ଜହ୍ନରେ ଭାରତ ଲେଖିଲା ନା। ୟୁଟ୍ୟୁବରେ ଇସ୍ରୋର ରେକର୍ଡ। ଅବତରଣ ଦେଖିଲା ବିଶ୍ୱ।
ସେଇ ଐତିହାସିକ ମୁହୂର୍ତ୍ତ, ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ପ୍ରକ୍ରିୟା, ଯାହାକୁ ନଜର ରଖିଥିଲା ପୁରା ବିଶ୍ୱ। ପ୍ରତ୍ୟେକଟି ଜନମାନସରେ ସେଇ ଦୃଶ୍ୟ ହିଁ ପ୍ରତିଫଳନ ହେଉଥିଲା। ଯେତେବେଳେ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କରିଥିଲା, ତାକୁ ନେଇ ପୁରା ରେକର୍ଡ କରିଛି ଇସ୍ରୋ ଏବଂ ଇସ୍ରୋର ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମିଂ, ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ପ୍ରକ୍ରିୟାର ଲାଇଭ୍ ଷ୍ଟ୍ରିମିଂ ପୁରା ବିଶ୍ୱରେ ନମ୍ବର 1 ଲାଇଭ୍ ଷ୍ଟ୍ରିମିଂ ହିସାବରେ ରେକର୍ଡ କରିଛି।
ଐତିହାସିକ କ୍ଷଣର ସାକ୍ଷୀ ପାଲଟିଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ 140 କୋଟି ଭାରତୀୟ। ଆଉ ସୋସିଆଲ ମିଡିଆରେ ସମସ୍ତଙ୍କୁ ପଛରେ ପକାଇଲା ଇସ୍ରୋର ୟୁଟ୍ୟୁବ ଚ୍ୟାନେଲ। ଏକା ସାଙ୍ଗେ ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମିଂ ଦେଖିଲେ ସର୍ବାଧିକ 85 ଲକ୍ଷ ଲୋକ। ପୂର୍ବରୁ ବ୍ରାଜିଲ ଓ କ୍ରୋଏସିଆ ମଧ୍ୟରେ ହୋଇଥିବା ଫୁଟବଲ ମ୍ୟାଚ୍ ଦେଖିଥିଲେ 61 ଲକ୍ଷ ଲୋକ। ହେଲେ ସମସ୍ତଙ୍କୁ ପଛରେ ପକାଇଲା ଇସ୍ରୋ। ଇସ୍ରୋ ୟୁଟ୍ୟୁବ ଚ୍ୟାନେଲର ଯେତିକି ସବସ୍କ୍ରାଇବର ନଥିଲେ, ତାଠୁ ଅଧିକ ଲୋକ ଦେଖିଲେ ଲାଇଭ୍। ସେହି କିଛି ଘଣ୍ଟା ମଧ୍ୟରେ ଇସ୍ରୋର ୟୁଟ୍ୟୁବ ଚ୍ୟାନେଲରେ ସବସ୍କ୍ରାଇବର ସଂଖ୍ୟା 10 ଲକ୍ଷ ବୃଦ୍ଧି ପାଇଥିଲା। ଏବେ ପ୍ରାୟ 40 ଲକ୍ଷ ଲୋକ ଇସ୍ରୋ ୟୁଟ୍ୟୁବ ସବସ୍କ୍ରାଇବର।
ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଦେଇଛି ଭାରତ ଏବଂ ଇଏ ଗୋଟେ କମ୍ ଆଚିଭମେଣ୍ଟ ନୁହେଁ। ତା ସହିତ ଯଦି ଇସ୍ରୋ କଥା କହିବା, ଇସ୍ରୋର 1 ଘଣ୍ଟା 11 ମିନିଟ୍ର ଲାଇଭ୍ ଷ୍ଟ୍ରିମିଂ ଯାହା ଚାଲିଥିଲା, ସେଥିରେ ଅଚାନକ ସବସ୍କ୍ରାଇବର ସଂଖ୍ୟାରେ ହାଇକ୍ ହେଇଯାଇଥିଲା ଏବଂ ଗୋଟିଏ ଘଣ୍ଟାରେ ଇସ୍ରୋର ୱେବସାଇଟ୍ରେ, ଇସ୍ରୋର ୟୁଟ୍ୟୁବ୍ର ଲାଇଭ୍ ଷ୍ଟ୍ରିମିଂରେ ଯୋଡ଼ି ହୋଇଥିଲେ 10 ଲକ୍ଷ ସବସ୍କ୍ରାଇବର। ବର୍ତ୍ତମାନ ଇସ୍ରୋର ସବସ୍କ୍ରାଇବର ସଂଖ୍ୟା ପାଖାପାଖି 40 ଲକ୍ଷ। ଏବଂ ଯେତେବେଳେ ଏଇ ସଂଖ୍ୟା କଥା କହୁଛୁ, କେବଳ ଇସ୍ରୋ ନୁହେଁ, ଗତକାଲିର ସେ କ୍ରେଜ୍ ସବୁ ମାଧ୍ୟମରେ ଦର୍ଶକମାନେ ଉପଭୋଗ କରିଥିଲେ। ଟିଭି କଥା କୁହନ୍ତୁ କିମ୍ବା ଯେକୌଣସି ୟୁଟ୍ୟୁବ୍ ପେଜ୍, ବିଭିନ୍ନ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦର୍ଶକ ବେଶ ଉପଭୋଗ କରିଥିଲେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ପ୍ରକ୍ରିୟାକୁ।
ସାରା ବିଶ୍ୱରେ 9.1 ନିୟୁତରୁ ଅଧିକ ଲୋକ ଅନଲାଇନରେ ଚନ୍ଦ୍ରଯାନ 3ର ଚନ୍ଦ୍ରପୃଷ୍ଠରେ ଅବତରଣ ଦେଖିଛନ୍ତି। ଫେସବୁକରେ 355.6 ହଜାର ଲୋକ ଏହାର ଲାଇଭ୍ ଷ୍ଟ୍ରିମିଂକୁ ଦେଖିଛନ୍ତି। ୟୁଟ୍ୟୁବରେ 8 ନିୟୁତରୁ ଅଧିକ ଲୋକ ଏହି ଐତିହାସିକ ମୁହୂର୍ତ୍ତକୁ ଦେଖିଥିବା ବେଳେ ଦୂରଦର୍ଶନ ଟିଭିରେ ମଧ୍ୟ ତାର ସିଧା ପ୍ରସାରଣ କରାଯାଇଥିଲା। ଦୂରଦର୍ଶନର ୟୁଟ୍ୟୁବ ଚ୍ୟାନେଲରେ ତାହାକୁ 7,50,000ରୁ ଅଧିକ ଲୋକ ଦେଖିଛନ୍ତି। ଦି ୱାର୍ଲଡ ରାଙ୍କିଙ୍ଗ ତଥ୍ୟ ଅନୁଯାୟୀ ୟୁଟ୍ୟୁବରେ ସର୍ବାଧିକ ଦେଖାଯାଇଥିବା ଲାଇଭ୍ ଷ୍ଟ୍ରିମିଂ ତାଲିକାରେ ଚନ୍ଦ୍ରଯାନ 3 ଅବତରଣ ଶୀର୍ଷ ସ୍ଥାନରେ ରହିଛି। ବିଶ୍ୱବ୍ୟାପୀ ଏହାକୁ ୟୁଟ୍ୟୁବରେ ଅଧିକାଂଶ ଲୋକ ଦେଖିଛନ୍ତି। ଏହି ତାଲିକାରେ ଚନ୍ଦ୍ରଯାନ 3 ଅବତରଣ ପଛକୁ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଛି ତିନିଟି football match. Bureau report, News 18 Odia.
Bulletin ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Rayagada DFO ବିଜୟ ପରିଡ଼ାଙ୍କ ଅମାପ ସମ୍ପତ୍ତି। କଟକରେ 1.5 କୋଟିରୁ ଅଧିକ ମୂଲ୍ୟର 4 ମହଲା ଘର ଠାବ। ରସୁଲଗଡ଼ରେ 3 ମହଲା, ପଟିଆରେ ଗୋଟିଏ ଫ୍ଲାଟ୍ ଠାବ। ଭୁବନେଶ୍ୱର, ପୁରୀ, କଟକ, ଯାଜପୁରରେ ରହିଛି 8ଟି ପ୍ଲଟ୍। ବିଜୟଙ୍କୁ ଅଟକ ରଖିଛି ଭିଜିଲାନ୍ସ।